ବିଜେପିକି ବିଶ୍ୱାସ କରିହେବନି, କାରଣ ବିଜେପି କହୁଛି ଗୋଟିଏ ଦଳ, ଗୋଟିଏ ସରକାର, ଗୋଟିଏ ଧର୍ମ, ଗୋଟିଏ। ସିଏ ଗୋଟେ ରାଜ୍ୟର ସ୍ୱାର୍ଥକୁ ସେ ବୁଝିପାରିବେନି।
ନମସ୍କାର, ଜୟ ଓଡ଼ିଶା ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି। ଆପଣଙ୍କୁ ସାର୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଓଡ଼ିଶାରେ ରାଜନୀତି ସରଗରମ ହେଲାଣି, ଇଲେକ୍ସନର ମାହୋଲ ଅଛି, କିନ୍ତୁ ଦେଖାଯାଉଛି ଯେ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାରେ ପ୍ରାୟତଃ କେହି ଚର୍ଚ୍ଚାର ପରିସର ଭିତରକୁ ଆସୁନାହିଁ। ଗୋଟେ ପ୍ରକାର ତାକୁ ନେଇକି ସ୍ଥାଣୁତା ଅଛି ବୋଲି ଆମେ ମଧ୍ୟ କହିପାରିବା। ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ନିର୍ବାଚନ ଉଷ୍ମତା, ନିର୍ବାଚନ ହବ ତେଣୁ ଉଷ୍ମତା, କିନ୍ତୁ ନିର୍ବାଚନ ଯାହାତୁ ନେଇକି ନିର୍ବାଚନ ସରଗରମ ହୁଏ, ପ୍ରସଙ୍ଗକୁ ନେଇକି ହୁଏ। ଓଡ଼ିଶାରେ ଦେଖିବେ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରସଙ୍ଗ ସ୍ଥିର କରିପାରୁନାହାନ୍ତି, କ'ଣ ଉପରେ ଲୋକମାନେ ଏ ନିର୍ବାଚନରେ ଭୋଟ ଦେବେ। ଦେଖନ୍ତୁ, ଏପରିକି ଜାତୀୟ ସ୍ତରରେ ଆପଣ ଲକ୍ଷ୍ୟଥିବେ ଯେ ବିଜେପିର ରାମ ମନ୍ଦିର, ମୁଁ ଭାବୁଛି ରାମ ମନ୍ଦିର କଥା ମଧ୍ୟ ବି ଆଉ ସେତିଟା ଓଡ଼ିଶା ଲୋକଙ୍କ ଭିତରେ ବି ନାହିଁ। ଆଙ୍କର ମଧ୍ୟ ଯେଉଁ କରିଥିଲେ ଜଗନ୍ନାଥ ପ୍ରକଳ୍ପକୁ ନେଇକି, ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ କରିଥିଲେ, ତାର ମଧ୍ୟ କୌଣସି ପ୍ରଭାବ ନାହିଁ। କଥା ହେଉଛି ରାଜ୍ୟର ଯେଉଁ ପ୍ରସଙ୍ଗ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କୃଷକମାନଙ୍କ ସମସ୍ୟା, ଏଇଟା ପ୍ରିଡୋମିନେଣ୍ଟଲି ଆସିବା ଉଚିତ ନିର୍ବାଚନରେ। ଯେହେତୁ ରାଜ୍ୟ ବିଧାନସଭା ଅଛି, ଲୋକସଭା ନିର୍ବାଚନ, ଏକଥା ମଧ୍ୟ ଭାରତବର୍ଷ ଚାରିଆଡ଼େ ଆଲୋଚନା ହେଉଛି ଯେ ଏ ଦେଶ ଏକ ଛତବାଦ ଆଡ଼କୁ ଯାଉଛି କି। ଏଇଟା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଓଡ଼ିଶାରେ ଏ ସଂକ୍ରାନ୍ତରେ ଆଲୋଚନା ନାହିଁ। ଓଡ଼ିଶାରେ ଏ ସଂକ୍ରାନ୍ତରେ ଆଲୋଚନା କୌଣସି ଦଳ ହିଁ ନାହିଁ। ବିଜେଡ଼ି ବିଜେପି ଭିତରେ ଯେଉଁମାନେ ରାଜ୍ୟରେ ହେଉଛନ୍ତି ମୁଖ୍ୟ ରାଜନୈତିକ ଦଳ, ବିଜେଡ଼ି ତ ନିଶ୍ଚିତ ଭାବରେ ମୁଖ୍ୟ, ଏତେ ଦିନ ହେଲା ଶାସନ କ୍ଷମତାରେ ଅଛି, 24 ବର୍ଷ ହେଲା, ଚାରିଆଡ଼େ ବି ସଂଗଠନ ଅଛି, ଆଞ୍ଚଳିକ ଦଳ, ରାଜ୍ୟର ସ୍ୱାର୍ଥ ଦେଖିବା କଥା। ସେମାନେ ହଠାତ୍ ବିଜେପି ସହିତ ମେଣ୍ଟ କରିବା ପାଇଁ ଯେଉଁ ଚାଲିଲା ଆଲୋଚନା ବିଜେପି ବିଜେଡ଼ି ଭିତରେ, ସେଥିରେ ଦେଖାଗଲା ଯେ ଯେଉଁ ମୂଳ ପ୍ରସଙ୍ଗ ଗୁଡ଼ା ପଛକୁ ଚାଲିଗଲା। ଏଠି ତୃତୀୟ ଦଳ ହେଲା କଂଗ୍ରେସ। ଆପଣ କଂଗ୍ରେସଟାର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ କଂଗ୍ରେସର ଆଶ୍ଚର୍ଯ୍ୟ ବହୁତ ଦୁର୍ବଳ ଅବସ୍ଥାରେ ଥିଲା। ଗଲା ଦୁଇଟା ତିନିଟା ନିର୍ବାଚନ, ଗଲା ପଞ୍ଚାୟତ ନିର୍ବାଚନ ମଧ୍ୟ ତାକୁ ମଧ୍ୟ ଆହୁରି କ୍ଷତି କରିବା ପାଇଁ ପ୍ରକ୍ରିୟା ଚାଲିଛି। ମୁଁ ଆଶ୍ଚର୍ଯ୍ୟ କଥା, ବିଜେଡ଼ି କଂଗ୍ରେସ ଦଳକୁ ଆହୁରି ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛି। କଂଗ୍ରେସ ଆଗରୁ ଗଲା ନିର୍ବାଚନ ଯଦି ଦେଖିଥିବା 2019ରେ କଂଗ୍ରେସ ଜନାଧାରରୁ ବହୁତ ଲୋକ ବିଜେପିକି ଯାଇଥିଲେ, ଯେଉଁଥିରେ ବିଜେପି ଦ୍ୱିତୀୟ ଦଳ ହେଇଥିଲା ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ କଂଗ୍ରେସର ନେତାମାନେ ଯାଉଛନ୍ତି ବିଜେଡ଼ିକି ଯାଉଛନ୍ତି, କ୍ୟାଣ୍ଡିଡେଟ୍ ବି ହେଇଯାଉଛନ୍ତି। କିନ୍ତୁ କ'ଣ କଥା ହେଉଛି, ତାହେଲେ କଂଗ୍ରେସ ଯାହାର ରହିଲାନି, କିଏ କଥାଟି କହିବ? ରାଜ୍ୟ କଥା କିଏ କହିବ? ରାଜ୍ୟର ପ୍ରସଙ୍ଗ କିଏ ଉଠେଇବ?
ଶ୍ରୀଯୁକ୍ତ ଦାସ, ଆପଣ ସବୁବେଳେ ଓଡ଼ିଆ ଅସ୍ମିତା କଥା କୁହନ୍ତି। ଲଗାତାର ଭାବରେ 5 ପାଳି ହେଲା ଏଇ ରାଜ୍ୟକୁ ଏକ ଆଞ୍ଚଳିକ ଦଳ ଶାସନ କରି ଆସୁଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ କୌଣସି ଆଞ୍ଚଳିକ ଦଳ ଠିକ୍ ନା କୌଣସି ଜାତୀୟ ଦଳ ଏଠି ସତ୍ତାରେ ରହିବା ଉଚିତ?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ ଆଞ୍ଚଳିକ ଦଳ ରାଜ୍ୟ କ୍ଷମତା ରହିବା ମୁଁ ଚାହେଁ। କେନ୍ଦ୍ର କ୍ଷମତା ଦୋସରା କଥା। ରାଜ୍ୟ କ୍ଷମତାରେ ଗୋଟେ ଆଞ୍ଚଳିକ ଦଳ ହେଲେ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ହେବ। କିନ୍ତୁ ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ ଅଛି, ଇଏ ଯେତେବେଳେ ହେଇଥିଲା ସେଇ ସମୟର ଅଭିଳାଷକୁ ନିଅନ୍ତୁ, ଲକ୍ଷ୍ୟକୁ ନିଅନ୍ତୁ, ବର୍ତ୍ତମାନ ନିଅନ୍ତୁ, ଏଠି ଆକାଶ ପାତାଳ ତଫାତ ହେଇଯାଇଛି। ସେଇ ସମୟରେ ବିଜୁ ପଟ୍ଟନାୟକଙ୍କ ଆବର୍ତ୍ତମାନରେ ଯେଉଁ ସ୍ଥିତି ହେଇଥିଲା, ଜନତା ଦଳକୁ ବିଭାଜନ କରିକି ରାଜ୍ୟର ସ୍ୱାର୍ଥ ପାଇଁ ଏଇଟା କରାଗଲା। ସେଥିରେ ଯେଉଁମାନେ ଥିଲେ, ବିଜୁବାବୁଙ୍କ ପାଖରେ ଯେଉଁମାନେ ଟ୍ରେନିଂ ନେଇଥିଲେ, ବିଜୁ ପଟ୍ଟନାୟକଙ୍କର ସେକେଣ୍ଡ ରାଙ୍କ ଲିଡର ଥିଲେ, ସେମାନେ ଆକୁ କରିକି ନବୀନବାବୁଙ୍କୁ ମୁଖ୍ୟ ଭାଗରେ ବସେଇ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପାରିମୋହନ ମହାପାତ୍ର ଆସିଲେ। ପାରିମୋହନ ମହାପାତ୍ର ଯେତେ ଯାହା ହେଲେ ମଧ୍ୟ ବି ସେ ରାଜ୍ୟର ଲୋକ, IAS officer, ମୁଖ୍ୟ ଶାସନ ସଚିବ ପାହ୍ୟାରୁ ରିଟାୟାର ନେଇଥିଲେ, କିନ୍ତୁ ରାଜ୍ୟକୁ ଜାଣିଥିଲେ। ତାଙ୍କର ଗୋଟେ ବାମପନ୍ଥୀ ଚିନ୍ତାଧାରା ତାଙ୍କ ଭିତରେ ମଧ୍ୟ ଥିଲା। ତେଣୁ ତାଙ୍କ ସମୟରେ ମଧ୍ୟ ସିଏ ଦଳକୁ ଗୋଟେ କ୍ୟାଡର ଭିତ୍ତିକ କରିବାକୁ ଉଦ୍ୟମ ବି କଲେ। କିନ୍ତୁ ପରେ କ'ଣ ହେଇଛି? ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଏକଦମ ଦଳ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ନେତୃତ୍ୱ ଶୂନ୍ୟ ହେଇଯାଇଛି। ଦଳର ନବୀନ ପଟ୍ଟନାୟକ ଥାଇପାରନ୍ତି, ଦଳର ସେକେଣ୍ଡ ରାଙ୍କ ଲିଡରସିପ୍ ଆଉ ନାହିଁ। ସେକେଣ୍ଡ ଲାଇନ୍ ଲିଡରସିପ୍ କେଉଁଠିକି ଚାଲିଯାଇଛି ଦଳ ଭିତରେ? ସେକେଣ୍ଡ ଲାଇନ୍ ଲିଡରସିପ୍ ଚାଲିଯାଇଛି ଅମଲାତନ୍ତ୍ର ହାତକୁ। ଅମଲାତନ୍ତ୍ରୀ ଯେଉଁମାନେ, ସେମାନେ ଦଳର ମୁଖ୍ୟ, ସରକାରୀ ମୁଖ୍ୟ। ଏଇ ଦଳର ସେକେଣ୍ଡ ରାଙ୍କ ଲିଡରସିପ୍ ସୃଷ୍ଟି ହେଇପାରିଲାନି। ଯେଉଁମାନେ ସେକେଣ୍ଡ ଲାଇନ୍ ଲିଡରସିପ୍ ଏଇ ଦଳକୁ କରିଥିଲେ, ସେମାନଙ୍କ ଭିତରୁ ଅନେକ ଚାଲିଗଲେଣି, ହଟେଇ ଦିଆଗଲା, ଆଉ ଯେଉଁମାନେ ଅଛନ୍ତି ନିରବ କରିଦିଆଯାଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ପଟ୍ଟନାୟକଙ୍କ ପୁଅ, ସେଇ ହିସାବରେ ଲୋକମାନଙ୍କ ଭରସା ସତ୍ତ୍ୱେ ଓଡ଼ିଶାର ଦଳ ଭାବରେ ଗୋଟେ ବିଜୁ ଜନତା ଦଳ ପ୍ରତି ଯେଉଁ ଆଦର ଲୋକମାନଙ୍କର ରହିବା କଥା, ସେଇଟା କମିବାର ଏକମାତ୍ର କାରଣ ହେଉଛି ଏଇ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ସେମାନେ ଏଇ ରାଜ୍ୟର ନେତୃତ୍ୱ ସୃଷ୍ଟି ନ କରିକି ଏଇଟା ଯେଉଁ ଅମଲାତନ୍ତ୍ର ଉପରେ ରାଜ୍ୟ ସରକାର ନେତୃତ୍ୱକୁ ଛାଡ଼ିଦେଲେ ହେଇପାରେ ବିକାଶ ହେଇପାରେ, ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବି ନେଇପାରନ୍ତି, କିନ୍ତୁ ପ୍ରକୃତ ବିକାଶ କେବେ ହେଲେ ଏଇମାନଙ୍କ ଦ୍ୱାରା ସାଧିତ ହେଇପାରିବ ନାହିଁ। ଏଇଟା ଧୀରେ ଧୀରେ ଲୋକଙ୍କ ବିଶ୍ୱାସ।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ ଯଦି କହୁଛନ୍ତି ଯେ ଏକ ସଠିକ୍ ଆଞ୍ଚଳିକ ଦଳ ରାଜ୍ୟର ସଠିକ୍ ବିକାଶ କରିପାରିବ, ତାହେଲେ ଅନ୍ୟ ଆଞ୍ଚଳିକ ଦଳ ଅଦ୍ଭୁତ କାହିଁକି ହୋଇପାରୁନାହିଁ ବା ହେଲେ କାହିଁକି ଫୁସ୍ ହେଇଯାଉଛନ୍ତି ସେମାନେ?
ନାଇଁ, ଅନ୍ୟ ଆଞ୍ଚଳିକ ଦଳ କରିବାକୁ କିଏ ଅଛି କି? ଏଇଟା ମୁଁ ଯେମିତି କହିଲି, ବିଜୁ ପଟ୍ଟନାୟକଙ୍କ ସହିତ ଥିବା ଲୋକମାନେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଜୀବନ ଦେଖନ୍ତୁ, ରାଜନୈତିକ ଜୀବନ, ସିଏ ଯେବେ କଂଗ୍ରେସଠୁ ଅଲଗା ହେଲେ 1970 ମସିହାରେ, ତା ପରଠୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଶକ୍ତି ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କଲେ ଏବଂ ସେଇ ଆଞ୍ଚଳିକ ଶକ୍ତିରେ ସିଏ ମଝିରେ ଜନତା ପାର୍ଟି ଜାତୀୟ ଦଳ ମିଶି ପାରିଥାନ୍ତେ, କିନ୍ତୁ ଓଡ଼ିଶା ଦଳଟାକୁ ସିଏ ରାଜ୍ୟର ପାଇଁକା ଅଙ୍ଗୀକାରବଦ୍ଧ ହେଇକି ରହିବାକୁ ଚେଷ୍ଟା କଲେ ସେଇଭଳି। ଏବଂ ସିଏ କିଛି ଲୋକ ନେତୃତ୍ୱ ସୃଷ୍ଟି କଲେ ସେକେଣ୍ଡ ଦ୍ୱିତୀୟ ପିଢ଼ିର ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ଅଞ୍ଚଳରେ। କିନ୍ତୁ ଏଠି କ'ଣ ହେଲା? ତେଣୁ ସେମାନେ ଗୋଟେ ରାଜ୍ୟର ସ୍ୱାର୍ଥ ରଖିପାରିବେ ଏ ବିଶ୍ୱାସ ଲୋକଙ୍କ ଭିତରେ ଥିଲା। କିନ୍ତୁ କ'ଣ ହେଲାଣି, କୁଆଡ଼କୁ ଯାଉଛୁ ଆମେ, ତାକୁ ତ ଲକ୍ଷ୍ୟ କରିବା କଥା। ବିଜେପିକି ବିଶ୍ୱାସ କରିହେବନି, କାରଣ ବିଜେପି କହୁଛି ଗୋଟିଏ ଦଳ, ଗୋଟିଏ ସରକାର, ଗୋଟିଏ ଧର୍ମ, ଗୋଟିଏ। ସିଏ ଗୋଟେ ରାଜ୍ୟର ସ୍ୱାର୍ଥକୁ ସେ ବୁଝିପାରିବେନି। ରାଜ୍ୟର ଯେଉଁ ଭିନ୍ନତାକୁ, ରାଜ୍ୟର ମନୋଭାବକୁ ଗୋଟେ ଏଇ ପ୍ରକାର ଜାତୀୟ ଦଳ କେବେ ହେଲେ ଧରିପାରିବ ନାହିଁ। ସେମାନେ ଯଦି ବେଳେବେଳେ ଓଡ଼ିଆ ଅସ୍ମିତା କଥା କୁହନ୍ତି, ସେ ଓଡ଼ିଆ ଅସ୍ମିତା, ସେମାନଙ୍କ ଓଡ଼ିଆ ଅସ୍ମିତାକୁ କେହି ବିଶ୍ୱାସ କରିବେନି, କାରଣ ସେମାନେ ଗୋଟିଏ ଜାତୀୟ ସ୍ଲୋଗାନ ଉପରେ ଅଛନ୍ତି। କଥା ହେଉଛି ଏଠି ଆଉ ଅନ୍ୟ କାହିଁ ଆଞ୍ଚଳିକ ଦଳ ହେଇପାରୁନି? ଅନ୍ୟ ଆଞ୍ଚଳିକ ଦଳ ହେବ କିପରି? ମୁଁ କହିଲି ବିଜୁ ପଟ୍ଟନାୟକଙ୍କର ଯେଉଁ ଏତେ ବର୍ଷ 70ରୁ 30 40 ବର୍ଷ ଧରିକି ସେ ଯେଉଁ ସଂଗଠନ କରିଥିଲେ ଗାଁ ଗହଳିରେ, ସେଇଟା ବିଜୁ ଜନତା ଦଳକୁ ଜନ୍ମ ଦେଲା। ବର୍ତ୍ତମାନ ଯିଏ କରିବ ସେଇଭଳି କରିବା ପାଇଁ ଲୋକ କାହା ପାଖରେ ଅଛି? ଏକ ବିଜୁବାବୁଙ୍କର 40 ବର୍ଷର ସାଧନା, ସମ୍ବଳ ସାଧନା ଫଳରେ ହେଇଥିଲା। ବର୍ତ୍ତମାନ ସେଭଳି କରିବା ପାଇଁ କିଏ ରାଜ୍ୟରେ ଆଗଭର ହେଉଛି? କେହି ତ ହେଉନାହାନ୍ତି। ତେଣୁ ହେଇପାରୁନି। ଆପଣ ଯିଏ ନାହିଁ ସେ ବାହାରିକି ମୁଁ ଆଞ୍ଚଳିକ ଦଳ କରୁଛି କହିଲେ ହେବନି ଆଜ୍ଞା, ସେ ଲୋକଙ୍କର ବିଶ୍ୱାସ ଥିବା ଦରକାର।
ଟିକେ ଆଉ ଗୋଟେ ଅଲଗା ପ୍ରସଙ୍ଗକୁ ଯଦି ମୁଁ ଆସିବି, ଆପଣଙ୍କ ତ ଉଭୟ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଲମ୍ବା ଅଭିଜ୍ଞତା ରହିଛି। ଯଦିଓ ଏ ରାଜ୍ୟରେ ବର୍ତ୍ତମାନ ଭୋଟ ଦାନ କରାଯାଇ ନାହିଁ, ତଥାପି ବି ନିର୍ବାଚନ ଫଳାଫଳ କ'ଣ ହେବ ବୋଲି ଆପଣ ପୂର୍ବାନୁମାନ କରିବେ?
ନାଇଁ, ମୁଁ ତ ଭାବୁଛି ଏମାନଙ୍କ ଭିତରେ ଏଣ୍ଡା ନିର୍ବାଚନ ଗୋଟେ ମୁଁ ଗୋଟେ ଫିକ୍ସିଂ ଭଳିଆ କେତେଗୁଡ଼ା କାର୍ଯ୍ୟ ହେଉଛି ବୋଲି ମୁଁ ଭାବୁଛି। ଯେଉଁ ଫିକ୍ସିଂ ଫଳରେ ଏମାନଙ୍କ ଭିତରେ ମେଣ୍ଟ କଥାବାର୍ତ୍ତା ବେଳେ ଯେଉଁଟା ଚାଲିଥିଲା ଯେ ଲୋକସଭାରେ ବିଜେପିର ଅଧିକ ପ୍ରାଧାନ୍ୟ, ବିଧାନସଭାରେ ବିଜେଡ଼ିର ପ୍ରାଧାନ୍ୟ, ଏଇ ମୋଟାମୋଟି ଭାବରେ ଏଇ ଢଙ୍ଗରେ ସବୁ କଥା ଚାଲିଛି। କିନ୍ତୁ ଏମାନଙ୍କ ବିଚାର ଯାହା ହେଉନା କାହିଁ, ଲୋକମାନଙ୍କ ବିଚାର ଭିନ୍ନ ହେଇପାରେ, କିଏ କହିବ? କିନ୍ତୁ ଏଇ ବିଚାରରେ, ଏଇ ଫିକ୍ସିଂରେ ସବୁ କଥା ରାଜ୍ୟରେ ଚାଲିଛି ବର୍ତ୍ତମାନ, ଏଇଟା ଆପଣ ସ୍ପଷ୍ଟ ଭାବରେ କହିପାରିବେ। ଏଇ ମାର୍ଚ୍ଚ ଏଇ ଯେଉଁ ନିର୍ବାଚନରେ ଗୋଟେ ଫିକ୍ସିଂର ମୁଁ ଦେଖିପାରୁଛି, ମାନେ ଗୋଟେ ଆପଣ ସେଇ ସାହସ ପ୍ରସଙ୍ଗ ଆସିପାରୁନି। କାହିଁ ପ୍ରସଙ୍ଗ ଆସୁନି? କାହିଁକି ରାଜ୍ୟର ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗ ଓଡ଼ିଶାରେ ଆଲୋଚିତ ହେଉନି କାହିଁକି? କାରଣ ଏମାନେ ସିଆଡ଼କୁ ଯିବାକୁ ଚାହୁଁନାହାନ୍ତି। ଏମାନେ ତାଙ୍କ ଭିତରେ ବୁଝାମଣା କରି ଏ ସିଟ୍ ତମର, ଏ ସିଟ୍ ତାର, ଏଇଭଳି ଭାବରେ ଉଚ୍ଚ ସ୍ତରରେ ଏଇଟା ହେଉଛି। ଏଇଟା ତଳ ସ୍ତରରେ ଲୋକ ଜାଣିପାରିବେନି। ସେ କାର୍ଯ୍ୟ ଚାଲିଛି ବୋଲି ମୋର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଦର୍ଶକ ବନ୍ଧୁ, ଯେପରି ଆପଣମାନେ ଶୁଣୁଥିଲେ ଯେ ତାଙ୍କର ନିର୍ଭୀକ ଭାବରେ କହିବା କଥା ହେଉଛି, ଏ ନିର୍ବାଚନ ଯେମିତି ଦମଦାର ଏବଂ ମଜାଦାର ହେବା କଥା, ଓଡ଼ିଶାରେ ଅନ୍ତତଃ ଏଇଭଳି ସିଚୁଏସନ୍ ଏଥର ଦେଖିବାକୁ ମିଳୁନାହିଁ ଏବଂ ତାଙ୍କ କହିବା ଅନୁସାରେ ଏଥର ନିର୍ବାଚନ ଫିକ୍ସିଂ ହେଇଯାଇଛି। ଆପଣମାନେ ଦେଖୁଥାନ୍ତୁ ଏ ଚ୍ୟାନେଲ୍। ନମସ୍କାର।